ଖୁବ୍ ଶୀଘ୍ର ଓଡ଼ିଆ ସିନେ ଜଗତକୁ ଆସୁଛି ବହୁତ ବଡ଼ ବଜେଟର ସିନେମା। ସିନେମାରେ ଅଭିନୟ କରିଛନ୍ତି ଦେବାଶିଷ ପାତ୍ର, ତାଙ୍କ ସହିତ ନାୟିକା ଭୂମିକାରେ ଅଛନ୍ତି ଶିବାନୀ। ଏ ସିନେମା ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ। ଏ ସିନେମାର ଟିଜର ରିଲିଜ ହୋଇସାରିଛି। ଏ ସିନେମା ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବା ପାଇଁ ପ୍ରସ୍ତୁତି ହୋଇସାରିଛି। ଆଉ ଏ ସିନେମା ସବୁଠାରୁ ସୁପର ଡୁପର ହିଟ୍ ହେବ ବୋଲି ଏବେଠୁ ଜଣାପଡ଼ିଲାଣି, କାରଣ ସିନେମାର ଟାଇଟେଲ ସେଇଭଳି ହୋଇଛି ଆଉ ସିନେମାର କାହାଣୀ ସେଇଭଳି ହୋଇଛି ବୋଲି ଏବେ ଟିଜରରୁ ଜଣାପଡ଼ୁଛି। କାରଣ ସିନେମା ଏକ ବହୁତ ବଡ଼ କାହାଣୀକୁ ନେଇ ଆସୁଛି। ବହୁତ ବଡ଼ ଭଲ ଷ୍ଟୋରି ଆଉ ରିଏଲ କଣ୍ଟେଣ୍ଟ ଉପରେ ସିନେମାକୁ ପ୍ରସ୍ତୁତ କରାଯାଇଛି। ସିନେମାଟି ହେଉଛି ଗଣ୍ଡ ଭୈରବ। ଏ ସିନେମା ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବ ଆଉ ସିନେମା ହଲରେ ମୁକ୍ତି ଲାଭ କରିବ। ଏ ସିନେମାକୁ ପ୍ରଡ୍ୟୁସ କରିଛନ୍ତି ରମେଶ ବାରିକ। ଆଉ ଏ ସିନେମାକୁ ନିର୍ଦ୍ଦେଶନା ଯିଏ ଦେଇଛନ୍ତି, ସିଏ ବହୁତ ବଡ଼ ନିର୍ଦ୍ଦେଶକ, ବହୁତ ପୁରୁଣା ନିର୍ଦ୍ଦେଶକ ଆଉ ଜଣେ ଅଭିନେତା ମଧ୍ୟ। ସିଏ ଅଧିକାଂଶ ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ସୁଧାଂଶୁ ମୋହନ ସାହୁ। ଏ ସିନେମାକୁ ସେ ନିର୍ଦ୍ଦେଶନା ଦେଇଛନ୍ତି। ଏ ସିନେମାଟି ସମ୍ପୂର୍ଣ୍ଣ ରୂପେ ରିଏଲ କାହାଣୀ, ସତ୍ୟ କାହାଣୀ ଆଉ ରିଏଲ କଣ୍ଟେଣ୍ଟ ଉପରେ ଫୋକସ୍ କରି ଏ ସିନେମାକୁ ପ୍ରସ୍ତୁତ କରିଛନ୍ତି। ସିନେମାର ଟିଜର ଯଦି ଆପଣମାନେ ଦେଖିନାହାନ୍ତି, ତେବେ ବାବୁ ଭାଇ ପ୍ରଡକ୍ସନକୁ ଯାଇ ସିନେମାର ଟିଜରକୁ ଦେଖନ୍ତୁ। ସିନେମାର ଟିଜର ବହୁତ ଭଲ ଭାବରେ ପ୍ରସ୍ତୁତ କରାଯାଇଛି। ଟିଜର ପୁରା ଦମଦାର ରହୁଛି। ସିନେମା ସୁପର ହିଟ୍ ହେବ ବୋଲି ଏବେଠୁ ଜଣାପଡ଼ିଲାଣି, କାରଣ ସିନେମାର ଟାଇଟେଲ ହେଉଛି ଗଣ୍ଡ ଭୈରବ। ସିନେମାର ଟିଜର ଏଇ ପହିଲି ରଜରେ ରିଲିଜ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିବାକୁ ଯାଆନ୍ତୁ, ଟିଜରକୁ ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ ଯେ ସିନେମା ନିଶ୍ଚିନ୍ତ ଭାବରେ ସୁପର ଡୁପର ହିଟ୍ ହେବ। ଦେବାଶିଷ ପାତ୍ର ଏକ ନୂଆ ଗେଟଅପ୍ରେ ଆସିଛନ୍ତି। ତାଙ୍କ ହେୟାର ସମ୍ପୂର୍ଣ୍ଣ ରୂପେ ଧଳା ଦେଖାଯାଉଛି। ବୃଦ୍ଧ କ୍ୟାରେକ୍ଟର ଭଳିଆ ସେ ନୂଆ ଅବତାରରେ ଆସିଛନ୍ତି ଏ ସିନେମାରେ। ସିନେମାର କାହାଣୀ, ସିନେମାର ଆକ୍ସନ, ସିନେମାର ଗୀତ ସବୁଠାରୁ ଭଲ ହେବ ବୋଲି ଜଣାପଡ଼ୁଛି, କାରଣ ଏଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଭିନୟ କରିଛନ୍ତି। ବହୁତ ଭଲ କ୍ରିଉ ମେମ୍ବରକୁ ନେଇ ସିନେମା ପ୍ରସ୍ତୁତ କରାଯାଇଛି ଆଉ ବଡ଼ ବଜେଟରେ ସିନେମା ନିର୍ମାଣ କରାଯାଇଛି। ସହର ଜଳୁଛି ସିନେମା ଆପଣମାନେ ଦେଖିଥିବେ, ପୁରୁଣା ଓଡ଼ିଆ ସିନେମା ସହର ଜଳୁଛି, ଯେଉଁ ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ସୁଧାଂଶୁ ମୋହନ ସାହୁ। ସେହି ସୁଧାଂଶୁ ମୋହନ ସାହୁ ଏ ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି। ସିନେମାଟି ସହର ଜଳୁଛି ସିନେମାଟି ସେତେବେଳେ ସୁପର ଡୁପର ହିଟ୍ ହୋଇଥିଲା। ସେହିଭଳି ଆଜିକା ଦିନରେ ଓଡ଼ିଆ ସିନେମା ବହୁତ ଆଗକୁ ଗଲାଣି। ସୁଧାଂଶୁ ମୋହନ ସାହୁ ଏବେ ବହୁତ ଭଲ ଭଲ ସିନେମା ନିର୍ମାଣ କରିସାରିଛନ୍ତି ଏବେ ପର୍ଯ୍ୟନ୍ତ। ଆଉ ଏ ସିନେମା ସୁପର ଡୁପର ହିଟ୍ ହେବ ବୋଲି ଟିଜରରୁ ଜଣାପଡ଼ୁଛି, କାରଣ ସିନେମାକୁ ଆଉ କେହି ନିର୍ଦ୍ଦେଶନା ଦେଇନାହାନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ନିଜେ ସୁଧାଂଶୁ ମୋହନ ସାହୁ। ସେ ହେଉଛନ୍ତି ଜଣେ ବହୁତ ବଡ଼ ନିର୍ଦ୍ଦେଶକ, ବହୁତ ବଡ଼ କଳାକାର ମଧ୍ୟ। ତାଙ୍କ ସିନେମା ଯେତେ ବି ସେ ନିର୍ଦ୍ଦେଶନା ଦେଇଛନ୍ତି, ସବୁ ସିନେମା ସୁପର ଡୁପର ହିଟ୍ ହେଉଛି। ଆଉ ଏ ସିନେମା ସୁପର ଡୁପର ହିଟ୍ ହେବ ବୋଲି ଏବେଠୁ ଜଣାପଡ଼ିଲାଣି। ତାର ଯେଉଁଭଳି କ୍ରେଜ୍ ବର୍ତ୍ତମାନ ସମୟରେ, ଟିଜରକୁ ଲୋକମାନେ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ସିନେମା ହଲରେ ସିନେମାକୁ ଦେଖିବା ପାଇଁ ତାଠାରୁ ଅଧିକା ପ୍ରଶଂସା ମିଳିବ ବୋଲି ଏବେଠୁ ଜଣାପଡ଼ିଲାଣି। ସିନେମାର ଟିଜର ଆସୁ ଆସୁ ଯଦି ଲୋକଙ୍କ ମାନେ ଭଲ ପାଇବା ଏତେ ମାତ୍ରାରେ ମିଳୁଛି, ତାହେଲେ ସିନେମାର ଟ୍ରେଲର ଅଛି, ସିନେମାର ଗୀତ ଅଛି, ସିନେମା ପୁଣି ପ୍ରେକ୍ଷାଳୟକୁ ଆସିବ, ତାହେଲେ କେତେ ଭଲ ପାଇବା ମିଳିବ ଆପଣମାନେ ଅନୁମାନ କରନ୍ତୁ। ଆଉ ଗୋଟିଏ କଥା, ଯେଉଁମାନେ କି ଆକ୍ଟର ମାନଙ୍କୁ ନେଇକି ସିନେମାକୁ ଆକଳନ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆକ୍ଟର ଯିଏ ହେଉନା କାହିଁକି, ସିନେମାର କାହାଣୀକୁ ଦେଖିବାର ଅଛି। ସିନେମାର କାହାଣୀ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି ଆଉ ସିନେମାର କାହାଣୀ କ'ଣ ଆଉ ସିନେମାର କଣ୍ଟେଣ୍ଟ କ'ଣ, ତାହାକୁ ଯିଏ ବୁଝେ ତାକୁ କୁହାଯାଏ ପ୍ରକୃତ ଶିକ୍ଷିତ। ଆଉ ଯିଏ କିଛି ନ ଜାଣି ଆକ୍ଟର ମାନଙ୍କୁ ଚୁଜ୍ କରି ତାଙ୍କ ପ୍ରିୟ ଆକ୍ଟରଙ୍କ ସିନେମା ଆସିଲେ ସେ ଦେଖିବେ, ସେଇମାନଙ୍କୁ କୁହାଯାଏ ମୂର୍ଖ। କାରଣ ସିନେମାର କାହାଣୀ, ସିନେମାର ଷ୍ଟୋରି, ସିନେମାର କଣ୍ଟେଣ୍ଟ ଆଉ ସିନେମାର ସବୁ କିଛି ଯିଏ ଦେଖି ସିନେମା ଦେଖିବା ପାଇଁ ଯାଏ, ତାକୁ ହିଁ କୁହାଯାଏ ରିଏଲ ସିନେ ପ୍ରେମୀ। ଗଣ୍ଡ ଭୈରବ ଏ ନାଁଟି ଶୁଣିଲେ ଏକ ଇତିହାସ ଭଳି ଲାଗୁଛି। ଗଣ୍ଡ ଭୈରବ ବିଷୟରେ ମୁଁ ତ ଜାଣିନି, କିନ୍ତୁ ଏ ଏକ ଇତିହାସ ବୋଲି ମୋତେ ଅନୁମାନ ହେଉଛି। ମୁଁ ଜାଣିପାରୁଛି, ମୋ ଭାବନା ଯାହା କହୁଛି ଯେ ଏକ ବଡ଼ ଇତିହାସର କାହାଣୀକୁ ନେଇ ଏ ସିନେମା ପ୍ରସ୍ତୁତ କରାଯାଇଛି। ଏ ସିନେମା ବହୁତ ଭଲ ନାଁ କରିବ, କାରଣ ସିନେମାର ପୋଷ୍ଟରରେ ଯେଉଁଭଳି ଚିତ୍ରିତ କରାଯାଇଛି, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ମଧ୍ୟ ଚିତ୍ରିତ କରାଯାଇଛି ପୋଷ୍ଟରରେ। ଏ ସିନେମା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ମନକୁ ଛୁଇଁବ ବୋଲି ଜଣାପଡ଼ୁଛି ମୋ ମତରେ। ଅଭିନେତ୍ରୀ ଶିବାନୀଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି। ତାଙ୍କ ଅଭିନୟ ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଛି ଆଗରୁ। ଏହି ସିନେମାର ନାୟିକା ଶିବାନୀ ଅଛନ୍ତି, ତା ସହିତ ଆଉ ଜଣେ ନାୟିକା ମଧ୍ୟ ଏ ସିନେମାରେ ଅଭିନୟ କରିଛନ୍ତି। ସେ ନାୟିକା ଭୂମିକାରେ ଅଛନ୍ତି କି ଆଉ କୌଣସି ଭୂମିକାରେ ଅଛନ୍ତି, ତାହା ତ ସମୟ କହିବ ଯେତେବେଳେ ସିନେମା ରିଲିଜ ହେବ। କିନ୍ତୁ ଦୁଇ ଜଣ ହିରୋଇନ ଏ ସିନେମାରେ ଅଭିନୟ କରୁଛନ୍ତି। ଜଣେ ହେଉଛନ୍ତି ଶିବାନୀ, ଆଉ ଜଣେ ତାଙ୍କ ନାମର ମନେ ପଡ଼ୁନାହିଁ। ଆଉ ଏଥିରେ ବଡ଼ ବଡ଼ କଳାକାର, ବହୁତ ପୁରୁଣା କଳାକାର ଆଉ ବହୁତ ଭଲ କ୍ରିଉ ମେମ୍ବରକୁ ନେଇ ଏ ସିନେମା ପ୍ରସ୍ତୁତ କରାଯାଇଛି। ଭଲ ଭଲ ଟେକ୍ନିସିଆନ, ଭଲ ଭଲ ମ୍ୟୁଜିକ୍ ଆର୍ଟିଷ୍ଟ, ସବୁ କିଛି ବଡ଼ ବଜେଟର ବଡ଼ ବଡ଼ କଳାକାର, ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ନେଇ ଏ ସିନେମା ପ୍ରସ୍ତୁତ ହୋଇଛି। ଆଉ ଏ ଖୁବ୍ ଶୀଘ୍ର ଏ ସିନେମା ପ୍ରେକ୍ଷାଳୟକୁ ଆସିବ ବୋଲି ଜଣାପଡ଼ୁଛି, କାରଣ ଟିଜର ଯେତେବେଳେ ରିଲିଜ ହୋଇସାରିଛି, ଏ ସିନେମା ଖୁବ୍ ଶୀଘ୍ର ପର୍ଦ୍ଦାକୁ ଆସିବ ବୋଲି ଏବେଠୁ ଅନୁମାନ କରାଯାଉଛି। ମତେ ମନେ ହେଉଛି ଏ ସିନେମା ସାଉଥ୍ ସିନେମା ଭଳି ଆପଣଙ୍କୁ ଫିଲ୍ ହେବ, କାରଣ ମୁଁ ଭାବୁଛି ଏ ସିନେମା ଏକ ଇତିହାସକୁ ନେଇ ନିର୍ମାଣ କରାଯାଉଛି। ଗଣ୍ଡ ଭୈରବ ଗୋଟିଏ ନାଁ, ଯେଉଁ ନାଁ ଇତିହାସରେ ଥାଇପାରେ, କାରଣ ଏ ସିନେମାର ଟାଇଟେଲ ମୁଁ ତ ମାନେ ଏତେ ରିସର୍ଚ୍ଚ କରିନି। ଯଦି ରିସର୍ଚ୍ଚ କରିବି, ତାର ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଗଣ୍ଡ ଭୈରବ କ'ଣ, ଗଣ୍ଡ ଭୈରବ କ'ଣ, ଏ ବିଷୟରେ ମଧ୍ୟ ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ରିସର୍ଚ୍ଚ କଲା ପରେ ଯାହା ବି ରେଜଲ୍ଟ ମୋତେ ମିଳିବ, ମୁଁ ଆପଣମାନଙ୍କ ପାଖରେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେତେବେଳେ ଯେତେବେଳେ ରିଲିଜ ହୋଇଥିବ ଏହାର ଟ୍ରେଲର, ସେତେବେଳେ ମୁଁ ଟୋଟାଲି ପ୍ୟାକେଜ କରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଏହି ସିନେମାରେ ବହୁତ ବଡ଼ ଖଳନାୟକ ମଧ୍ୟ ଅଛନ୍ତି। ଅନୁମାନ କରାଯାଉଛି ଏ ସିନେମାର ଖଳନାୟକ ଅଛନ୍ତି କେ କେ। ତା ସହିତ ଆହୁରି ବଡ଼ ବଡ଼ କଳାକାର, ପୁରୁଣା କଳାକାର ସିନେମାରେ ଅଭିନୟ କରିଛନ୍ତି। ଏ ସିନେମା ଆଗାମୀ ଦିନରେ ବହୁତ ନାଁ କରିବ ବୋଲି ଏବେଠୁ ଜଣାପଡ଼ିଲାଣି, କାରଣ ବର୍ତ୍ତମାନ ତାର ଟିଜର ଟ୍ରେଣ୍ଡିଂରେ ଅଛି। ୟୁଟ୍ୟୁବର ଟ୍ରେଣ୍ଡିଂରେ ତା ଟିଜର ଅଛି। ଲୋକଙ୍କର ଭଲ ପାଇବା ବହୁତ ମାତ୍ରାରେ ଟିଜରକୁ ମିଳିଛି। ଆଗାମୀ ଦିନରେ ଏ ସିନେମାକୁ ହଲରେ ସେତିକି ପ୍ରଶଂସା ମିଳିବ ବୋଲି ଏବେଠୁ ଜଣାପଡ଼ିଲାଣି। ତ ଡେରି କାହିଁକି? ଯେଉଁମାନେ ଏ ସିନେମାର ଟିଜର ଦେଖିନାହାନ୍ତି, ଟିଜର ଦେଖିବା ପାଇଁ ଯାଆନ୍ତୁ ବାବୁ ଭାଇ ପ୍ରଡକ୍ସନ। ସେଥିରେ ଆପଣମାନେ ଏ ସିନେମାର ଟିଜରକୁ ଦେଖିପାରିବେ। ତାପରେ ଯଦି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆଗକୁ ଆସୁଛି ଗଣ୍ଡ ଭୈରବର ଟ୍ରେଲର ଆଉ ସମ୍ପୂର୍ଣ୍ଣ ଯେତେ ବି ଗୀତ ଫିତ ଯାହା ବି ସବୁ ଆସିବ, ବାବୁ ଭାଇ ପ୍ରଡକ୍ସନରେ ଆସିବ ବୋଲି ଜଣାପଡୁଛି। ତ ଯଦି ଆପଣମାନେ ଦେଖିନାହାନ୍ତି ଗଣ୍ଡ ଭୈରବର ଟିଜର, ତ ଏବେ ହିଁ ଯାଇ ଦେଖନ୍ତୁ ଆଉ ଫିଲ୍ କରନ୍ତୁ ଓଡ଼ିଆ ସିନେମା କେତେ ଆଗକୁ ଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।